ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ପୀଠକୁ ଲୋକଲୋଚନକୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ, ଯାହା ଏ ପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରିନି। ପାଖରେ ଅଛି ଧାନକୁଦ। ଧାନକୁଦ ଯାହାକି ଆପଣମାନେ ଜାଣିଥିବେ ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧାନକୁଦ ପୀଠ, ଯେଉଁଠାରେ ମହାପୁରୁଷ ପଞ୍ଚସଖାମାନେ ସେଠି ଧ୍ୟାନ କରିଥିଲେ, ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରିଥିଲେ। ଧାନକୁଦରୁ ମାତ୍ର 1 କିଲୋମିଟର ପଛକୁ ରହିଛି ଏ ପୀଠଟି, ଯାହାର ନାଁ ହେଉଛି ବ୍ରହ୍ମଗାଦି। ଆଜକୁ 600 ବର୍ଷ ପୂର୍ବେ ମହାପୁରୁଷମାନେ ଧାନକୁଦରେ ଧ୍ୟାନ କରୁଥିଲେ, ଏଇଠି ବିଶ୍ରାମ ନେଉଥିଲେ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ପୀଠ ବ୍ରହ୍ମଗାଦି। କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ପହଞ୍ଚିବାର ପ୍ରୟାସ ବି କରିନାହାନ୍ତି। ଏକମାତ୍ର ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ସେଇ ମାଳିକା ବର୍ଣ୍ଣିତ ପୀଠରେ, ଯାହାର ନାଁ ହେଉଛି ବ୍ରହ୍ମଗାଦି। ମହାପୁରୁଷମାନେ ଆଜକୁ 500 ବର୍ଷ ପୂର୍ବରୁ ଏଇଠି ବିଶ୍ରାମ ନେଇଥିଲେ। କ'ଣ ରହିଛି ଏ ପୀଠର ବିଶେଷତ୍ୱ, ଆଗକୁ ଲୀଳାଖେଳା କ'ଣ ହେବ, ମାଳିକାରେ ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି, ମାଳିକାରେ ଏ ବିଷୟରେ କିଛି ବର୍ଣ୍ଣନା କରାଯାଇଛି ନା ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ପୀଠର ପୀଠାଧୀଶ ପାଗଳା ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ଏଇ ଯେଉଁ ପୀଠରେ ଆମେ ଆସି ପହଞ୍ଚି ଯାଇଛେ ବ୍ରହ୍ମଗାଦି, ଆପଣ ତ ଏ ପୀଠର ପୀଠାଧୀଶ, କ'ଣ କହିବେ ଏ ପୀଠ ବିଷୟରେ?
ମହାପୁରୁଷମାନେ 600 ବର୍ଷ ପୂର୍ବରୁ ଧ୍ୟାନକୁଦରେ ଧ୍ୟାନ କରନ୍ତି ଏବଂ ଏଇ ଜାଗାରେ ବ୍ରହ୍ମ ସ୍ଥାପନ କରି ବିଶ୍ରାମ ନିଅନ୍ତି ଏବଂ ରୁହନ୍ତି। ଲୋକ କଥିତ ଅନୁସାରେ ଆଉ ମାଳିକାର ପ୍ରମାଣ ଅନୁସାରେ ଯଦି ଆପଣ କହିବେ, ତାହେଲେ ପରାଶର ଋଷି ଏଠି ବସିକି ତପସ୍ୟା ଏପର୍ଯ୍ୟନ୍ତ ବି କରୁଛନ୍ତି, ଯାହାକି ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ
ଶିବକଳ୍ପ ନିର୍ଘଣ୍ଟରେ ଲେଖାଯାଇଛି ଏ ବିଷୟରେ।
ଲେଖାଯାଇଛି, ତାର ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
ତେଣୁ ସେ ଅନୁସାରେ ଏଠି ଗୋଟେ କ୍ଷୀର କୂଅ, ମହାପୁରୁଷମାନଙ୍କୁ ନାଗା ସନ୍ନ୍ୟାସୀମାନେ ଅସୁବିଧାରେ ପକାଇଥିଲେ, ଖାଦ୍ୟ ମାଗିଥିଲେ, କୌଣସି ଖାଦ୍ୟ ନ ପାଇକି ସେତେବେଳେ ଜଙ୍ଗଲ ଥିଲା, କେବଳ ଗୋଟେ କୂଅ କ୍ଷୀର କରିକି ସମସ୍ତଙ୍କୁ ଦେଇ ଦେଇଥିଲେ ଖାଇବା ଲାଗି। ସେ କ୍ଷୀର କୂଅର ପ୍ରମାଣ ବି ଅଛି।
ଆଚ୍ଛା ଆଚ୍ଛା।
ଯଜ୍ଞ
ଏଇ ପାଖରେ, ଏଇ କ୍ୟାମ୍ପସ୍ ଭିତରେ ଗୋଟେ କ୍ଷୀର କୂଅ ଅଛି?
ହଁ, ସେଇ କୂଅ ବର୍ତ୍ତମାନ ସୁଦ୍ଧା ବି ଅଛି, ସେ ତାର ଚିହ୍ନ।
ଆଚ୍ଛା, ଏଇ ଭିତରେ ଅଛି। ଆଚ୍ଛା ଆଚ୍ଛା।
ଆଉ ଏ ବିଲ ଭିତରେ ଆଉ ଗୋଟେ କୂଅ ଅଛି, ଯାହାକି ଘିଅ ବାହାର କରିକି ମହାପୁରୁଷମାନେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯଜ୍ଞ କରୁଥିଲେ।
କରନ୍ତି
ଏବଂ ପଞ୍ଚସଖାମାନେ ଏଠି ରହିବାର ବିରାଟ ଜଙ୍ଗଲ ଥିଲା, ଯେଉଁ ଜଙ୍ଗଲ ଭିତରେ ଧ୍ୟାନକୁଦରେ ତପସ୍ୟା କରନ୍ତି ଏବଂ ଏଠି ଆସିକି ସମୟକୁ ଅତିବାହିତ କରନ୍ତି। ଅନେକ ନାଗା ସନ୍ନ୍ୟାସ ଆସି ମଧ୍ୟ ପଞ୍ଚସଖାମାନଙ୍କୁ ପରୀକ୍ଷା କରିଛନ୍ତି ଏଇ ଜାଗାରେ। ଆଉ ଏଠି ମଧ୍ୟ ସେ ପରୀକ୍ଷା ଦେଇକି ନାଗା ସନ୍ନ୍ୟାସୀମାନେ ହାର ମାନିଛନ୍ତି। ଆଉ ଏବଂ ଓଡ଼ିଶାର ସନ୍ନ୍ୟାସୀମାନଙ୍କୁ ସମ୍ମାନ ସେତିକି ବେଳକୁ ଦେଇଛନ୍ତି, ନହେଲେ ଆଗେ ନାଗା ସନ୍ନ୍ୟାସୀମାନେ ଓଡ଼ିଶାର ସାଧୁ ସନ୍ନ୍ୟାସୀମାନଙ୍କୁ ଖାତିର କରନ୍ତି ନାହିଁ ବା ସମ୍ମାନ ଦିଅନ୍ତି ନାହିଁ।
ଆଚ୍ଛା ଆଚ୍ଛା। ତ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏବେ ବି ଏଠିକି ନାଗା ସାଧୁମାନେ ଆସୁଛନ୍ତି?
ହଁ, ହଁ, ଆସନ୍ତି ବେଳେବେଳେ।
ଆସନ୍ତି? ଆଚ୍ଛା ଆଚ୍ଛା। ଆପଣଙ୍କ ସହିତ ଦେଖା ସାକ୍ଷାତ ବି ହେଇଛି?
ହଁ, ଦୁଇ ତିନି ଜଣ।
କ'ଣ କୁହନ୍ତି ପୀଠ ବିଷୟରେ?
ପୀଠ ବିଷୟରେ ପଚାରନ୍ତି ଯେ ଏ ଜାଗାର ନାଁଟା ଖାଲି କୁହନ୍ତି।
ଏ ଜାଗାର ନାଁଟା କ'ଣ? ଏ ଜାଗାର ନାଁଟି?
ଆମେ ଗୋଟେ କହିଦେଉ ଯେ ଏଇ ଗାଦି, ଏଇ ଜାଗାର ନାଁ ହେଉଛି ବ୍ରହ୍ମଗାଦି, ମହାପୁରୁଷମାନଙ୍କର ଏମିତିଆ ବିଶ୍ରାମ ସ୍ଥଳୀ।
ଆଚ୍ଛା, ବ୍ରହ୍ମଗାଦି। ବିଶ୍ରାମସ୍ଥଳୀ।
ଦେଖି ଦେଖି ପଳାନ୍ତି, ଦେଖନ୍ତି କିଛି ନାହାନ୍ତି।
ଦେଖି ଦେଖି ପଳାନ୍ତି।
କିନ୍ତୁ
ତ ନାଗା ସାଧୁମାନେ ଏ ଜାଗା ବିଷୟରେ ଜାଣିଲେ କେମିତି, ପୀଠ ବିଷୟରେ?
ନାଗା ସନ୍ନ୍ୟାସୀମାନେ ଆଗରୁ ହାତୀ ଓଟ ନେଇକି ଆସନ୍ତି ଏବଂ ଏଇ ଜାଗାରେ ବିଶ୍ରାମ ନିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ସେମାନେ ବି ଏଠି ଆସିକି ବିଶ୍ରାମ ନିଅନ୍ତି।
ବିଶ୍ରାମ ନେଇ ନାଗା ସନ୍ନ୍ୟାସୀମାନଙ୍କ ସାଙ୍ଗରେ ପଞ୍ଚସଖାମାନଙ୍କର ମଧ୍ୟ ଯୁଦ୍ଧ ହେଲା ଭଳିଆ ପରୀକ୍ଷା ନିରୀକ୍ଷା ହେଇଛି।
ଚାଲେ, ସେ ସମୟରେ ଚାଲିଥିଲା।
ହଁ, ସେ ପ୍ରମାଣ ଯଶୋବନ୍ତ ମହାପୁରୁଷଙ୍କର 84 ଆଜ୍ଞାରେ ସେ ପ୍ରମାଣ ଅଛି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନାଗା ସନ୍ନ୍ୟାସୀମାନେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିକି ବସିଲେ ଏବଂ ପଞ୍ଚସଖାଙ୍କୁ ମଧ୍ୟ ପରୀକ୍ଷା କରାଗଲା ଏବଂ ପଞ୍ଚସଖାମାନେ ତାଙ୍କ ସାଙ୍ଗରେ ଯୁକ୍ତି କରିଥିଲେ ଯେ ଆମେ ଯଦି ସୂର୍ଯ୍ୟଙ୍କୁ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ପଲକ ପଡ଼ିବ ନାହିଁ, ଏକ ଲକ୍ଷ୍ୟରେ ଚାହିଁ ରହିବୁ ପଲକ ନ ପକାଇକି, ତାହେଲେ ତମେ ଠିକ୍ ସାଧୁ ବୋଲି ପ୍ରମାଣ ହେବ। ନାଗାମାନଙ୍କର ପ୍ରଶ୍ନ ଏବଂ ପରୀକ୍ଷା।
ଆଚ୍ଛା
ସେଇଠି ଯଶୋବନ୍ତ ମହାପୁରୁଷ ପରୀକ୍ଷା ଦେଇଥିଲେ ପଞ୍ଚସଖା ଭିତରୁ ଯେ ଦେଖନ୍ତୁ, ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ ଯଦି କେହି ପଲକ ପକାଇଲା ତା ଆଖି ଫୁଟିଯିବ, ତାର ପ୍ରମାଣ।
ଆଚ୍ଛା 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 ଆଚ୍ଛା
ତେଣୁ ନାଗା ସନ୍ନ୍ୟାସମାନେ ହାରି ଯାଇଥିଲେ, ତାଙ୍କର ଆଖିକି ଦେଖାଗଲା ନାହିଁ। ସେଇଠୁ ଶରଣାପନ୍ନ ହେଲେ, ସାଧୁ ପଞ୍ଚସଖାଙ୍କୁ ସମ୍ମାନ ଦେଲେ, ଖାତିରି କଲେ। ତାପରେ ପଞ୍ଚସଖା ଆଦେଶ ଦେଲେ, ତାଙ୍କୁ ଦେଖାଯାଇଥିଲା।
ଆଚ୍ଛା ଆଚ୍ଛା।
ଏହାର ପ୍ରମାଣ 84 ଆଜ୍ଞା ଯଶୋବନ୍ତ ମହାପୁରୁଷଙ୍କର ଲେଖା।
ସେଥିରେ ଲେଖା ହେଇଛି। ଆଚ୍ଛା, ତ ବାବା, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ମାଳିକାର ଆଉ କେଉଁ କେଉଁ ଗ୍ରନ୍ଥ ରହିଛି ଏ ପୀଠ ବିଷୟରେ ତାର ବର୍ଣ୍ଣନା ହେଇଛି?
ଶୂନ୍ୟ ସଂହିତା ଅଛି, ଶିବକଳ୍ପ ଅଛି, ଗୁରୁଭକ୍ତି ଗୀତା ଅଛି, ଅନେକ ଜାଗାରେ ପ୍ରମାଣ ଅଛି, କିନ୍ତୁ ସବୁ ବହି ତ ଆମେ ଦେଖିପାରିନୁ, ଖେଳେଇ ପାରିନୁ।
ଶୂନ୍ୟ ସଂହିତାରେ ଅଛି, ଗୁରୁ ଗୀତାରେ ଅଛି, ପ୍ରମାଣ ଅଛି। ହୁଁ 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 ଆଚ୍ଛା,
ତଥାପି ପଦ୍ମକଳ୍ପରେ କିଛି ବାହାରିବ, ଚକଡ଼ା ମଡ଼ାଣରେ ବି କିଛିଟା ବାହାରିବ, ଏମିତି ବିଭିନ୍ନ ବହି
ଅନେକ ଗ୍ରନ୍ଥରେ ୟା ବିଷୟରେ ଲେଖାଯାଇଛି।
ବିଷୟରେ ଅଛି ବି।
ଆଚ୍ଛା, ତ ବାବା, ଆଉ କ'ଣ ରହିଛି ପୀଠର ମହିମା?
ଆଉ ଏ ପୀଠର ମହିମା ଏତିକି, ରାତିରେ ବଇଁଶୀ ସ୍ୱନ ହୁଏ।
ରାତିରେ ବଂଶୀ ସ୍ୱର ଶୁଣିବାକୁ ମିଳେ?
ହଁ, ମିଳେ।
ଆପଣ ଶୁଣିଛନ୍ତି?
ମୁଁ ନ ଶୁଣିଲେ ମଧ୍ୟ ଏଠିକାର ଲୋକମାନେ ସବୁ ଶୁଣିଛନ୍ତି।
ଆଚ୍ଛା।
ଏଠି ଗୋପାଳ ସାହି, ଅନେକ ଗୋପାଳ ଏଠି ମଇଁଷି ଗାଈ ବାନ୍ଧୁଥିଲେ।
ହୁଁ ହୁଁ
ଦିନେ ରାତିରେ ବଇଁଶୀ ସ୍ୱନ ଏଭଳି ହେଲା ଯେ ଆଉ ସେଇଦିନ କେହି ମଇଁଷି ଆଉ ଗାଈ ବାନ୍ଧନ୍ତି ନାହିଁ।
ହୁଁ ଆଚ୍ଛା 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 ଆଚ୍ଛା।
ଏବଂ ଏଠାର ଏଇ କୂଅ, କ୍ଷୀର କୂଅ ଯାହାକୁ କହୁଛି, ସେଥିରୁ ପାଣି ବ୍ୟବହାର କଲେ ଅନେକ ରୋଗୀ ମଧ୍ୟ ଭଲ ହେଇଯାଆନ୍ତି।
ହୁଁ କ୍ଷୀର କୂଅ ସେବେ ଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ପାଣି ଅଛି।
ହଁ, ସେଇ ଜାଗା, ସେଇ କୂଅ, କିନ୍ତୁ ଏବେ ପାଣି।
ଆଚ୍ଛା, ଏବେ ଆଚ୍ଛା, ସେଇ ଜାଗା, ସେଇ କୂଅ, ପାଣି ଅଛି। ସେ ପାଣି ଏବେ ବି ମାନେ ଆପଣ ପିଉଛନ୍ତି ଏବେ ବି?
ହଁ, ବ୍ୟବହାର କରୁନୁ ଅବଶ୍ୟ, କିନ୍ତୁ ବ୍ୟବହାର କଲେ ଅନେକ ରୋଗୀ ଭଲ ହେଇଯାଆନ୍ତି।
ହୁଁ ଆଚ୍ଛା ଆଚ୍ଛା,
ମୋ ଦେଖିବାରେ ବି ଅନେକ ଲୋକ ବି ଭଲ ହେଇଯାଇଛନ୍ତି।
ଭଲ ହେଇଛନ୍ତି।
ହଁ,
ଆଚ୍ଛା ଆଚ୍ଛା। ଆଉ ଗୋଟେ ଆପଣ କହୁଥିଲେ ଗହିର ଭିତରେ ବି ଗୋଟେ କ'ଣ କୂଅ ଅଛି?
ଗୋଟେ ଅଛି ଘିଅ କୂଅ, ତାକୁ ଘିଅ କରିଥିଲେ ମହାପୁରୁଷମାନେ, ଘିଅ କରିଦେଇଥିଲେ।
ଘିଅ କୂଅ। ହୁଁ ହୁଁ ହୁଁ
ରାଜା ମହାରାଜାଙ୍କର ଏମାନେ ହେଉଛନ୍ତି ବନ୍ଧୁବାନ୍ଧବ ଲୋକ, ସମ୍ପର୍କୀୟ ଲୋକ।
ହୁଁ ହୁଁ
ଆପଣ ଜାଣିଥିବେ ଅଡ଼ଗାଦିର ରାଜାଙ୍କର ଝିଅମାନଙ୍କୁ ମହାପୁରୁଷ ବାହା ହେଇଥିଲେ।
ରାଜା।
ତେଣୁ ସେଇ ଦୃଷ୍ଟିରୁ ଘିଅ ଗୋଟେ କୂଅ ତିଆରି କଲା ଭଳିଆ ଘିଅ ବାହାର କରିକି ଟିଣରେ ନେଇକି ବିଭିନ୍ନ ଜାଗାରେ ଯଜ୍ଞ, ନାମ ସଂକୀର୍ତ୍ତନ, ରାସ, ଏସବୁ ହରିହାଟ, ଏସବୁ ବିଭିନ୍ନ ପ୍ରକାର ଜିନିଷ କରିପାରୁଥିଲେ।
ନାଇଁ ବାବା, ଟିକେ ଆଗରୁ ଆପଣ ଯାହାଟା କହିଗଲେ, ଏଠି ଯେଉଁ ଅଢ଼ଙ୍ଗ ଗାଦି ରହିଛି, ଅଢ଼ଙ୍ଗ ଗାଦିରେ ଯେଉଁ ରାଜା ଥିଲେ ତାଙ୍କ ଝିଅମାନଙ୍କୁ ମହାପୁରୁଷମାନେ ବିବାହ କରିଥିଲେ।
ଆଉ
ଆଚ୍ଛା, ଏଇଟା ତ କୌଣସି ଗ୍ରନ୍ଥରେ ଲେଖାଯାଇନି।
ସବୁ ଗ୍ରନ୍ଥରେ ଅଛି। ଆପଣ ବିଲକୁଲ କିଛି ଜାଣିନାହାନ୍ତି ମାଳିକା ବିଷୟରେ।
ଆଚ୍ଛା,
ଆପଣଙ୍କ ଛୁଆ ଲୋକ, ଆପଣଙ୍କୁ ବିଶେଷ କିଛି କହୁନି। କେତେ କେତେ ଆପଣଙ୍କ ଭଳିଆ ମିଡ଼ିଆ ଆସିକି ଫେଲ୍ ମାରିକି ଯାଇଛନ୍ତି, ମୁଁ ତାଙ୍କୁ କିଛି କୁହେନି, କାରଣ ସେମାନେ ଜ୍ଞାନ କମ୍।
ତ ବାବା, ଆପଣ ନ କହିଲେ ପୁଣି ଲୋକମାନେ ଜାଣିବେ କେମିତି?
ମୁଁ ଆପଣଙ୍କୁ କହିବି, ଆପଣ ସିନା ଆପଣଙ୍କୁ କହିବି, ଆପଣ ସିନା ଜାଣିଥିଲେ ଏ ବିଷୟରେ।
ଗୁପ୍ତ କଥା ପୁଣି ପରିପ୍ରକାଶ ହେବ କେମିତି?
ଆପଣ ମୋତେ ପଚାରୁଛନ୍ତି କେଉଁ ବହିରେ, କେଉଁ ଗ୍ରନ୍ଥରେ, ତୁମେ ତ ଜାଣିନ।
ହୁଁ
ମୁଁ ଏନୁ ଯେଉଁ ଗ୍ରନ୍ଥ, ହଁ, ଜାଣି କେଉଁ ଗ୍ରନ୍ଥ ମୁଁ କହିଦେବି, ତୁମେ ଯାଇ ଖୋଜିବ।
ବାବା, ଆମେ ଜାଣିନୁ ବୋଲି ତ ଆମେ ଆପଣଙ୍କ ପାଖକୁ ଆସିଛୁ। ହୁଁ
ଯଦି ମୁଁ ଜାଣିନଥିବି, ମିଛରେ ତୁମକୁ କହିଦେଇଥିବି, ତୁମେ କ'ଣ ଜାଣିବ?
ହଁ, ଠିକ୍ କଥା। ହୁଁ ହୁଁ
ଗୋଟେ କଥା, ଏବେ ଭାଇଆ ମିଡ଼ିଆରେ ସବୁ ଯାଇକି ଟିଭି ମାଧ୍ୟମରେ ସବୁ କଥା ଭାଷା କରୁଛନ୍ତି, ସାଧୁ ସନ୍ଥ ବାବାଜୀ ପଣ୍ଡିତ ଏମାନେ ସବୁ ଶୁଦ୍ଧ ମିଛ କହିକି ଚାଲିଛନ୍ତି, ଯେଉଁଟାକି ଆମେମାନେ ଅତି ଘୃଣା କରୁଛୁ ଆପଣମାନଙ୍କୁ। କାହିଁକିନା ମହାପୁରୁଷ ଯେଉଁଟା ମନା କରିଛନ୍ତି କହିବା ଲାଗି, ତୁମେ ତାକୁ ଭାଇଆ ମିଡ଼ିଆରେ ସବୁଆଡ଼େ ପ୍ରଚାର କରୁଛ। ଅନେକ ଜାଗାରେ ଶିଷ୍ୟମାନଙ୍କୁ ମହାପୁରୁଷ ଶପଥ ଦେଇଛନ୍ତି, ଏଇ କଥା କେଉଁଠିକି ଏଇମାନଙ୍କୁ କହିବ ନାହିଁ।
ନାଇଁ ବାବା, ଆପଣ ଯେଉଁ କଥାଟାକୁ ବିରୋଧ କରୁଛନ୍ତି, ମାନେ କେଉଁଟାକୁ, ମାନେ ଯେଉଁଟା ଗୁପ୍ତ କଥା ପ୍ରଘଟ ନ କରିବା ପାଇଁ ନା ତାକୁ ଯେଉଁ ମିଛ କରି ଯେଉଁ ପ୍ରକାଶ କରାଯାଉଛି ସେ କଥାକୁ?
ଯେଉଁ କଥାକୁ ଲକ୍ଷ ପଇସା କରିକି କହିବା ମନରୁ
ହୁଁ ଆଚ୍ଛା। ହୁଁ ମନୁ ଯେଉଁମାନେ ଫାନ୍ଦିକି ଯେଉଁ କହୁଛନ୍ତି, ଗୋଟେ ବ୍ୟବସାୟ ଭିତ୍ତିକ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
ଫାନ୍ଦିକି ଯେଉଁ କହୁଛନ୍ତି, ଏଥିଲାଗି ଆମେ ଏଇଟା ବେପାର, ବିଜନେସ୍, ବେପାର କରିକି ଚାଲିଛନ୍ତି ସବୁ ନା।
ହୁଁ ହୁଁ ବାବା, ଆପଣଙ୍କ ଇଣ୍ଡିକେସନଟା କାହାକୁ ରହୁଛି ବୁଝିପାରିଲିନି, ଟିକେ ଖୋଲି କହିବେ କି?
କ'ଣ କହିବେ ଆଉ କେଉଁ ବିଷୟରେ ଇଣ୍ଡିକେସନ୍ ଜାଣିବା ପାଇଁ
ବାବା, ଆପଣ ତ ଯାହା କହିବେ ସତ କହିବେ। ସମାଜକୁ ଏକମାତ୍ର ଯଦି ଦିଗ୍ଦର୍ଶନ କିଏ ଦେଖାଇ ପାରିବେ, ସିଏ ବର୍ତ୍ତମାନର ସାଧୁ ସନ୍ଥମାନେ ହିଁ ଦେଖାଇ ପାରିବେ।
ଆପଣ କହୁଛନ୍ତି ସାଧୁ ସନ୍ନ୍ୟାସଙ୍କ କଥା, ମନକୁ ବହୁତ ଦୁଃଖ ଲାଗେ। ସାଧୁ କ'ଣ ଆପଣ ଜାଣିନାହାନ୍ତି, ସାଧୁ କିଏ ଆପଣ ଚିହ୍ନି ନାହାନ୍ତି। ଆପଣଙ୍କ ଭାଇ ଭିତରେ ଯେତେ ଅଛନ୍ତି ସାଧୁ କ'ଣ ଚିହ୍ନନ୍ତି ନାହିଁ। ସାଧୁ କିଏ?
କି ବାବା?
ଯାହାର ଖାଇବା ପିଇବା ଶୋଇବା ସକ୍ ବାକ୍ ମୁଣ୍ଡ କୁଣ୍ଡେଇବା ଗାଧେଇବା ନିଜର ଦାୟିତ୍ୱ ନ ନେବା ଲୋକ ହେଉଛି ସାଧୁ। ସମାଜ ପାଇଁ ସବୁକିଛି ସେ ଦାନ କରିକି ଚାଲିଛନ୍ତି,
ସେମାନେ ସବୁ ସାଧୁ।
ସେମାନେ ହେଉଛନ୍ତି ସାଧୁ। ଯାହାର ଖାଇବା ଚିନ୍ତା ଅଛି, ଯାହାର ପିନ୍ଧିବା ଚିନ୍ତା ଅଛି, ଯାହାର ଅୟସ କରିବା ଚିନ୍ତା ଅଛି, ତାର କୋଠା ଦରକାର ଅଛି, ଗାଡ଼ି ଦରକାର ଅଛି, ରାଜ ଉଆସ ଦରକାର ଅଛି, ଆଉ ରାଜକୀୟ ଢାଞ୍ଚା ଦରକାର ଅଛି, ସେମାନେ ଆପଣମାନେ ସେଇମାନଙ୍କୁ ସାଧୁ ସନ୍ନ୍ୟାସର ଆଖ୍ୟା ଦେଇ ନେଇକି ଆଗ ଧାଡ଼ିରେ ବସେଇକି ଭାଇ ମିଡ଼ିଆରେ ଚଲେଇଛ ବେପାର।
ନିଜ ସାମ୍ରାଜ୍ୟକୁ ଆହୁରି ବଡ଼ କରିବା,
ତମର ସେଇ ମାନସରେ ତମେ ସବୁ ଚାଲିଛ ଘୁରିଛ। କିନ୍ତୁ ଆକ୍ଚୁଆଲି ସତ କଥା ବା ସାଧୁ, ସାଧୁ ହେଉଛି ସତ୍, ସାଧୁ ହେଉଛି ଧର୍ମ, ସାଧୁ ହେଉଛି ଜ୍ଞାନ, ସନ୍ଥ ହେଉଛି ଭଗବାନ।
ସ୍ଥିତପ୍ରଜ୍ଞ।
ଏତେ ସ୍ଥିତପ୍ରଜ୍ଞ। କିନ୍ତୁ ବର୍ତ୍ତମାନ ସମାଜ ସାଧୁଙ୍କୁ ଚିହ୍ନନ୍ତି ନାହିଁ, ଅସାଧୁମାନଙ୍କୁ ସାଧୁ ଆଖ୍ୟା ଦେଇ ପଦମର୍ଯ୍ୟାଦା ଦେଇ ଆଗ ଧାଡ଼ିରେ ବସେଇ ଭାଇ ମେଢ଼ରେ ବେପାର ଚଲେଇଥିଲେ।
ତେବେ ବାବା, ମୁଁ ଫେରି ଆସୁଛି ପୁଣି ଏଇ ପୀଠକୁ। ଏଇ ପୀଠରେ ଆପଣ କହୁଥିଲେ ଯେ କି ବଂଶୀର ସ୍ୱର ଶୁଣିବାକୁ ମିଳେ। ଆଉ କ'ଣ କ'ଣ ଅଲୌକିକ ଘଟଣା ଲୁଚି ରହିଛି ଏଇ ପୀଠରେ?
ବେଳେବେଳେ ମହାପୁରୁଷ ଦେଖା ଦିଅନ୍ତି, ଦେଖା ଦିଅନ୍ତି।
ଦେଖା ଦିଅନ୍ତି? ଆପଣଙ୍କୁ ଦେଖା ଦେଇଛନ୍ତି?
ଅନେକ ଲୋକ ଦେଖିଛନ୍ତି, ମୁଁ ଏକା ନୁହେଁ, ଅନେକ ଲୋକ ଦେଖିଛନ୍ତି।
ବାବା, ସେଇ ଦିବ୍ୟ ଅନୁଭୂତିର ପଦେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
କହନ୍ତି, ଥରେ ସନ୍ଧ୍ୟାବେଳେ ମୁଁ ଚାଲି ଆସିଛି ଅଡ଼ଙ୍ଗ ଗାଦିରୁ, ମହାପୁରୁଷଙ୍କର କାମ ସାରିକି, ବଢ଼ୁଣ ସୃଷ୍ଟି କାମ ସାରିକି ଆସୁଛି।
ଆଚ୍ଛା, ଓଢ଼ଣ ଷଷ୍ଠୀ।
ଶୀତ ଦିନ, ଶୀତ ଦିନ ମୁଁ ଆସୁଛି, ଜଣେ ଧଳା ଲୁଗା ଆଉ ଧଳା ଅତା ପକେଇକି ଏଠି ବସିଛନ୍ତି। ମୁଁ କିଛି ଦୂରରୁ ଦେଖି, ସନ୍ଧ୍ୟା ସମୟ, ମୁଁ କିଛି ଦୂରରୁ ଦେଖି କହିଲି, ତମେ କିଏ ସେ ବସିଛ, କାହିଁକି ବସିଛ, ଏଠି ତ କିଛି ନାହିଁ, ଆଉ ଏଇ ଜଙ୍ଗଲ ଭିତରକୁ କାହିଁ ଆସିଲେ, ଏଠି ବସନ୍ତୁନୁ, ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଆପଣ ଜାଣିନାହାନ୍ତି ଏ ବିଷୟରେ, ଆପଣ କିଏ ସେ, କେଉଁଠୁ ଆସିଛନ୍ତି, କାହା ପାଖକୁ ଆସିଛନ୍ତି, ଆଉ ମୁଁ ତ ଏକୁଟିଆ ଏଠି ରହୁଛି, ଆପଣଙ୍କର ଯଦି କଥାବାର୍ତ୍ତା ହେବାର ଅଛି ତାହେଲେ ଏଠିକି ଆସନ୍ତୁ।
ସନ୍ଧ୍ୟା ସମୟ। ହୁଁ ହୁଁ
ମୁଁ ଡାକି ଡାକି କହି କହି ଆସୁଛି। ମୁଁ ଯେତିକି କହି କହି ଆଗକୁ ଆସୁଛି, ସେ ସେତିକି ଦୂରେଇ ଦୂରେଇ ଯାଉଛନ୍ତି।
ହୁଁ
ଶେଷ ବେଳକୁ ମୁଁ କହିଲି, ସିଆଡ଼େ ବାଟ ନାହିଁ, ଜଙ୍ଗଲ ଆଉ କଣ୍ଟା, ତୁମେ ସିଆଡ଼େ ଯାଅନି, ବାଟ ହେଉଛି ଇଆଡ଼େ, ମୁଁ ତ ଜଣେ ମଣିଷ, ମୋତେ କାହିଁ ଭୟ କରୁଛ, ମୁଁ ତ ଆପଣଙ୍କ ସାଙ୍ଗରେ କଥା ହେଉଛି ନା, ତେଣୁ ଆପଣ ମୋତେ ଭୟ କରିବା କିଛି ଆବଶ୍ୟକ ନାହିଁ, ମୁଁ ଭାବୁଛି ଆପଣ ମୋତେ ଭୟ କରିକି ପଳେଇ ଯାଉଛନ୍ତି।
ହୁଁ
ଖାଲି ଏତିକି ହାତଟାକୁ ଏମିତି ଦେଖେଇଦେଲେ, ପୁରା ହାତଟା ଦେଖେଇଦେଲେ, କହିଲେ ଅଳ୍ପ ଦିନ ଭିତରେ ଜାଣିବୁ ମୁଁ କିଏ।
ଆଚ୍ଛା।
ତାପରେ ବିଭିନ୍ନ ପ୍ରକାର ପୋଥି ଏଇ ଆଜିକାଲି ସବୁ ବେପାର କରୁଛନ୍ତି, ପୋଥି ସବୁ ବାହାର କରିକି ବିଭିନ୍ନ ଜାଗାରେ, ସେମାନଙ୍କ ପାଖକୁ ଅନ୍ୟମାନେ କେତେ ଜଣ ଏଠୁ ଶୁଣିକି
ହୁଁ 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 ନାଇଁ ବାବା, ଯେଉଁ ସେ ବାବା ଜଣକୁ ଯେଉଁ କହିଲେ ଅଳ୍ପ ଦିନ ପରେ ଜାଣିବୁ ମୁଁ କିଏ, ତ ଏଭଳି ଆପଣଙ୍କୁ କିଛି ଅନୁଭୂତି ହୋଇଥିଲା ଅଳ୍ପ ଦିନ ପରେ?
ଅନୁଭୂତି ଦେଲେ। ତାପରେ କିଛି ଦିନ ପରେ ମୁଁ ସେଇ ଜିନିଷଟାକୁ, ସେଇ ରୂପଟାକୁ ସବୁବେଳେ ମୋ ମୁଣ୍ଡରେ ରଖିଲି ନା, କିଏ ସେ ଆସିଥିଲେ, କାହିଁକି ଆସିଥିଲେ, ପୁଣି ସନ୍ଧ୍ୟା ସମୟରେ ଆଉ ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ।
ହୁଁ ହୁଁ ଆଉ କେବେ ଦେଖିବାକୁ ପାଇନାହାନ୍ତି? ବାବା, କେବେକା ଘଟଣାଟା?
ଇଏ ହେଇଗଲାଣି 1903-4 ମସିହା ହେବ, 1900 ଏଇ ବାତ୍ୟା ପରେ ପରେ।
ବାତ୍ୟା ପରେ ପରେ, 2003-4 କଥା କହୁଛନ୍ତି।
ହଁ, ବାତ୍ୟା ପୂର୍ବରୁ ଜଙ୍ଗଲ ଥିଲା, ବାତ୍ୟା ପରେ, ହଁ କହୁଛି, ବାତ୍ୟା ପରେ ଏଇ ପୀଠଟାକୁ ଆବିଷ୍କାର କଲୁ।
ହୁଁ ହୁଁ ପାଖାପାଖି 18-19 ବର୍ଷ ପୂର୍ବରୁ।
ପୁରା ଜଙ୍ଗଲ ଥିଲା, ଏ ଭିତରକୁ କେହି ପଶିପାରିବେନି।
ଆଚ୍ଛା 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 ଆଚ୍ଛା
ଆଉ ଏମାନେ ବିରୋଧ କରିକି ଠେଙ୍ଗାବାଡ଼ି ଧରିକି ସବୁ ଗୋପାଳମାନେ ବାହାରି ଆସିଥିଲେ।
ଆଚ୍ଛା, ଏଇ ଜାଗାଟି ପୁରା ଜଙ୍ଗଲ ପରିପୂର୍ଣ୍ଣ ଥିଲା, କେହି ଏଠିକି ଆସିପାରୁନଥିଲେ।
ପରିପୂର୍ଣ୍ଣ ଜଙ୍ଗଲ ଥିଲା, ଏ ତମ୍ପ ସାପମୟ, କେହି ଡରିକି ବି ତା ଭିତରେ ପଶିଲେ।
ତମ୍ପ ସାପ ଦେଖିଛନ୍ତି ଆପଣ?
ହଁ ହଁ, ଏବେ ବି ଅଛନ୍ତି, ଏବେ ବି ସାପ ଅଛନ୍ତି।
ଏବେ ବି ଅଛନ୍ତି। ଆପଣ ବାବା ଏଠି ଏକୁଟିଆ ରୁହନ୍ତି, ଡର ଲାଗେନି?
ହଁ, ମୋର ଭୟ ଭୟ କିଛି ନାହିଁ। କାହାକୁ ଭୟ କରିବି, କାହିଁକି ଭୟ କରିବି, କାହାକୁ ଭୟ କରିବି, କାହିଁକି ଭୟ କରିବି?
ବାବା ଏକୁଟିଆ ରୁହନ୍ତି, ଲାଇଟ୍ର ବ୍ୟବସ୍ଥା ନାହିଁ।
ଏ ଦୁନିଆରେ ଏଭଳି ଶକ୍ତି ନାହିଁ ଆମମାନଙ୍କୁ ଅଟକେଇବା ଲାଗି, ଭୟ ଦେଖେଇବା ଲାଗି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ବାବା ଦୃଢ଼ ବିଶ୍ୱାସର ସହିତ ବର୍ତ୍ତମାନ କହିଗଲେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏ ଆମକୁ ଡରେଇ ପାରିବ, ଭୟଭୀତ କରିଦେଇପାରିବ।
ହଁ,
ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଏଇଟା ହେଉଛି ବ୍ରହ୍ମଗାଦି। ଧାନକୁଦ ପୀଠରୁ ମାତ୍ର 1 କିଲୋମିଟର ପଛକୁ ରହିଛି ଏ ପୀଠଟି। ପୀଠଟାର ନାଁ ହେଉଛି ବ୍ରହ୍ମଗାଦି। ବାବାଙ୍କ କହିବା ଅନୁସାରେ ବାତ୍ୟା ପୂର୍ବରୁ ଏହାର କିଛି ସ୍ଥିତି ନଥିଲା, ବାତ୍ୟା ପରେ ଏଟାକୁ ଆବିଷ୍କାର କରାଯାଇଛି। ରହସ୍ୟ ଆଉ ରୋମାଞ୍ଚରେ ଭରପୁର ଏହି ପୀଠ, ଯାହାର ନାଁ ହେଉଛି ବ୍ରହ୍ମଗାଦି। ଆଉ କ'ଣ କ'ଣ ରହିଛି ରହସ୍ୟ ରୋମାଞ୍ଚକର କଥା ସିଧା ଜାଣିବା ବାବାଙ୍କ ଠାରୁ। ବାବା କୁହନ୍ତୁ,
ଏଇ ଠାକୁର ହେଉଛନ୍ତି ରାଧାକୃଷ୍ଣ ଜୀଉ, ରାଧାକାନ୍ତ ଜୀଉ। ଏ ଠାକୁରଙ୍କର 12 ବାଟି 12 ମାଣେ 12 ଗୁଣ୍ଠୁ 12 ବିଷ ଜମି ଥିଲା, ବର୍ତ୍ତମାନ 12 ଗୁଣ୍ଠୁ ବି ନାହିଁ। ଆଉ ଏ ଠାକୁର ଭୋକ ଉପାସରେ ପଡ଼ିଛନ୍ତି, ଯାହା ମୁଁ ନିଜେ ଠାକୁରଙ୍କୁ ଜମି ସବୁ ଲୋକମାନେ ନେଇଯାଇଛନ୍ତି।
ସେ ଜମି ସବୁ ଗଲା କୁଆଡ଼େ? ଆଚ୍ଛା ଆଚ୍ଛା। ତ ବାବା, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମହାପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା, ବର୍ତ୍ତମାନ ଓଡ଼ିଶାର ତ ପିଲାଠାରୁ ବୁଢ଼ା ସମସ୍ତେ ଭାଇଆ ସମସ୍ତେ କହୁଛନ୍ତି ସେ ଗୋଟିଏ କଥା, ମାଳିକା ଯାହା ଲେଖା ହେଇଛି ଅକ୍ଷରେ ଅକ୍ଷରେ ସବୁ ସତ ହେଉଛି। ଏଇ ଜାଗାରେ ଲୀଳା ଖେଳା ଆଗକୁ କ'ଣ ହେବ, କ'ଣ କହିବେ ଆପଣ ସେ ବିଷୟରେ?
ତ ମହାପୁରୁଷ ତ ଏସବୁ ଜିନିଷକୁ ବାରଣ କରିଛନ୍ତି।
ବାବା ବାଧ୍ୟ ତ କରିବିନି,
କହିବି ଶୁଣନ୍ତୁ, ମହାପୁରୁଷ କ'ଣ ଲେଖିଛନ୍ତି ଆପଣ ଥରେ ଶୁଣି ନିଅନ୍ତୁ।
କୁହନ୍ତୁ।
ଆମ୍ଭ ଠାରଗାର ଆମ୍ଭେ ହିଁ ଜାଣିବୁ, ଅନ୍ୟ ନ ଜାଣିବେ କେହି। 16 ମଣ୍ଡଳରେ 16 ସର୍ଦ୍ଦାର, କିଛି କିଛି ଥିବେ ଧ୍ୟାୟୀ।
16 ସର୍ଦ୍ଦାର କିଏ?
16ଟା ମଣ୍ଡଳ, ଏ 16 ମଣ୍ଡଳରେ 16 ଜଣ ସର୍ଦ୍ଦାର ଅଛନ୍ତି, ଯିଏକି ଭକ୍ତମାନଙ୍କ ସାଙ୍ଗରେ ଟର୍ମ ରଖିଥିବେ, କନେକ୍ସନ୍ ଭକ୍ତମାନଙ୍କ ସାଙ୍ଗରେ ଥିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ସେଇ ଭକ୍ତମାନଙ୍କ ସାଙ୍ଗରେ ଟର୍ମ ରଖି ସେମାନେ ଥିବେ ବହୁ ଅସୁବିଧାରେ, ବହୁ କଷ୍ଟରେ।
ଆଚ୍ଛା
ଭକ୍ତମାନେ ପ୍ରକୃତ ମହାପୁରୁଷମାନଙ୍କର ଲୋକମାନେ ବା ଭକ୍ତମାନେ ବହୁ କଷ୍ଟରେ ଦିନ କଟୁଥିବେ।
ଆଚ୍ଛା।
କାନ୍ଦୁ ଦିନ ନ ସରିବ, ଭକ୍ତମାନଙ୍କୁ ନାନା କଷଣ ପଡ଼ିବ, କାନ୍ଦୁ ଦିନ ନ ସରିବ। ଏଇଭଳି ଅନେକ କଥା ଲେଖିକି ମହାପୁରୁଷ ଯାଇଛନ୍ତି ବର୍ତ୍ତମାନ ସମୟ ପାଇଁ, ଏଇ ମହାମାରୀ ପାଇଁ ମହାପୁରୁଷ ଲେଖିଦେଇକି ଯାଇଛନ୍ତି।
ଏ ମହାମାରୀ ବିଷୟରେ କ'ଣ କହିବେ ଆପଣ?
ମହାପୁରୁଷ ଆସି ମହାମାରୀ ଆସିଛି, ମହାପୁରୁଷ ଲେଖିଛନ୍ତି ଔଷଧ ପଦ ଗଦ ମନ୍ତ୍ର କେହି କାମ କରିବେ ନାହିଁ।
ତ ଖାଲି କରୋନା ଏଇଭଳି ଗୋଟେ ମହାମାରୀ ଆସିବ ନା ଆଗକୁ ବି ଆହୁରି
ଆଜ୍ଞା ଆହୁରି ପରେ ୟା ପରେ ଆହୁରି ପୁଣି ଆସୁଛି, ପୁଣି ଆସୁଛି,
ତାପରେ ପୁଣି ଆସୁଛି, ଆହୁରି କ'ଣ ସବୁ ଆସୁଛି ବାବା?
ପୁଣି ସେ ମହାମାରୀଠୁ ଆହୁରି ଅନ୍ୟ ରୂପ ବଦଳିକି ସେ ଆସିବ। ହଁ, ଆଉ ଗୋଟେ ରୋଗ ନାଙ୍କ ବାହାର କରିବ, ଏ ଲାଗି ରହିବ।
ଏମିତି ଲାଗି ରହିବ? କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରହିବ?
ତଥାପି ତ କହିବା କଥା ନୁହେଁ ତମମାନଙ୍କୁ, କାରଣ ତମେ ମିଛରେ ଚାଲୁଛ। ଯଦି ସତ୍ ସୋଲ୍ ହେଇଥାନ୍ତା ସବୁ କିଛି କହିଦିଅନ୍ତି। ଆପଣମାନଙ୍କ ମିଛ ସୋଲ୍, ସେଥିଲାଗି ଆପଣମାନଙ୍କୁ କହିବା ଲାଗି ଆମ ଦେହ ଆଉ ଆମର
ନାଇଁ ବାବା, ମୁଁ ଆପଣଙ୍କୁ ବାଧ୍ୟ ତ କରିବିନି, କିନ୍ତୁ ରିକ୍ୱେଷ୍ଟ କରିବି ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ମହାପୁରୁଷ ଆମକୁ, ମହାପୁରୁଷମାନେ ଆମକୁ ମନା କରିଦେଉଛନ୍ତି। ଯୋଗମାୟା ଆମ ସାଙ୍ଗରେ ଅଛନ୍ତି, ସାଙ୍ଗେ ସାଙ୍ଗେ ବେକକୁ ଧରିକି ବନ୍ଦ କରିଦେବେ ଯେଉଁଟା ନ କହିବା କଥା କହିଦେବି, କହିବା ପାଇଁ ଯଦି ଚେଷ୍ଟା କରେ। ଆପଣ ଜାଣନ୍ତୁ ଏଇଥିରୁ ଯେ ଦେଖନ୍ତୁ, ଯେତିକିଟା ମୁଁ ପାରୁଛି କହୁଛି, ଯେଉଁଟା ନ କହିବା କଥା କହୁନି ବା ଆପଣ ବାଧ୍ୟ କରନ୍ତୁ।
ବା ସମୟ ତ ଆସିଗଲାଣି ନା ଗୁପ୍ତ କଥା ଖୋଲିବାର।
କି ସମୟ ଆସିଗଲାଣି, କାଲିକି କ'ଣ ହେବ କହିପାରିବ? ସମୟ ଆସିଗଲାଣି କହୁଛ, କାଲିକି କ'ଣ ହେବ କହିବ? ଦେଖ କିଏ ଅଛି, କିଏ ଅଛି ଡାକ, କାଲିକି କ'ଣ ଘଟିବ ବିଶ୍ୱରେ, ଭାରତରେ, ଓଡ଼ିଶାରେ ଏବଂ କଟକରେ ବା ଜଗତସିଂହପୁରରେ ବା ପୁରୀରେ ଅଛି କିଏ କହିବା ଲାଗି?
ବାବା ବାବା ଆମେ ତ ବାବା ସାଧାରଣ ବର୍ଗରୁ ଆମେ ତ କହିପାରିବୁନୁ, ଆପଣ ତ କହିପାରିବେ, ଆପଣ ତ ଭକ୍ତ, ଆପଣ ସାଧୁ, ଆପଣ କହିପାରିବେ।
କହିଲେ ଆପଣଙ୍କୁ କହୁଛି ସମୟ, ଆପଣଙ୍କୁ କହୁଛି। ନା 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 ନା, ଶୁଣ ମୋ କଥା ଶୁଣ। ତମେ ଯେଉଁ କହିଲ ସମୟ ଯେ ଆସିଗଲାଣି, ତମେ କେମିତି ଜାଣିଲ ସମୟ ଆସିଗଲାଣି? ତମେ କେମିତି ଜାଣିଲ? କାଲିକି କ'ଣ ହେବ ତମେ ଜାଣିନ, ଘଣ୍ଟାକ ପରେ କ'ଣ ହେବ ଜାଣିନ, ତମର ଏବେ କ'ଣ ହେବ ତମେ ବି ଜାଣିନ, ତମେ କହିଦେଉଛ ସମୟ ଆସିଗଲା।
ତ ବାବା ତାହେଲେ ଆପଣଙ୍କ ମତରେ ସମୟ କେବେ ଆସିବ?
ସମୟ ତ
ଯଦି ଆପଣ କହୁଛନ୍ତି ସମୟ ଆସିନି, ତାହେଲେ ଆସିବ କେବେ?
ପର୍ଟିକୁଲାର କହିବିନି।
ସାଙ୍କେତିକ ଅର୍ଥରେ କୁହନ୍ତୁ।
ହଁ, ସେ କଥା କହିବ କହିଦେବି, କିନ୍ତୁ ପର୍ଟିକୁଲାର କୁହାହେବନି ଡେଟ୍, ଏଇଟା ମନେ ରଖିଥାଅ।
ହଁ କୁହନ୍ତୁ।
ତେଣୁ ମହାପୁରୁଷମାନେ ତାଙ୍କ ମାଳିକା ବହିରେ ଅଙ୍କ, ସାଲ, ଶଙ୍କ, ଠିକଣା ସବୁ ଦେଇ ଦେଇଥିଲେ। ସେ ଜ୍ଞାନ ନାହିଁ ଆପଣଙ୍କର ବା ମୋର।
ମାଳିକା ତ ଲେଖା ହେଇଛି ନା, ଅଙ୍କ ସାଲ ମସିହା ବି କାମ କରିବନି, ଲୋକ ବୁଝିପାରିବେନି।
ଆରେ ମୋ କଥାଟା ଟିକେ ଶୁଣିଲେ ସିନା ହେବ।
ଆପଣ କହୁଛନ୍ତି ଅଙ୍କ ସାଲ ମସିହାରେ ଆସିବ, କୁହନ୍ତୁ ବାବା।
ସାଲ ଜାଣିନ, ଅଙ୍କ ଜାଣିନ, କଣ ବୁଝ?
ହୁଁ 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 ହୁଁ
ମହାପୁରୁଷଙ୍କ ଠାର ଅନୁସାରେ ଯେଉଁ ଯେଉଁ ସାଙ୍କେତିକ ଚିହ୍ନ ସେ ଦେଇଛନ୍ତି ତାକୁ ତୁମେ ଜାଣିନ।
ନାଇଁ।
ତେଣୁ ଏ ସମୟକୁ ଜାଣିବା ଲାଗି ହେଲେ ଏ ତ ଅଙ୍କ ସାଲ ସବୁ ଫେଲ୍ ମାରିକି କଟିଗଲାଣି, ସରିଗଲାଣି, ତାଙ୍କ ଜିନିଷ ଗୁଡ଼ାକ ସବୁ ସରିଗଲାଣି।
ହୁଁ ହୁଁ ଆଚ୍ଛା।
ଖଡ଼ିକାର ଖଡ଼ି ବଣା ହେଇଯିବ, କପାଳେ ମାରିବେ ହାତ, ଖଡ଼ି ବି ଠିକ୍ ଆସିବନି।
ହୁଁ
ଚନ୍ଦ୍ର ସୂର୍ଯ୍ୟଙ୍କର ଗତି ସବୁ ବଦଳି ଯାଇଥିବ, ସବୁ ଲେଖିଦେଇକି ଯାଇଛନ୍ତି।
ହୁଁ ହୁଁ
ତେଣୁ ଅନୁମାନ ଯିଏ କହିବ ଆନୁମାନିକ କରିକି କହିବ, କିନ୍ତୁ ପର୍ଟିକୁଲାର ପ୍ରକୃତ ୱେରେ, ପ୍ରକୃତ ମାର୍ଗରେ ବା ପ୍ରକୃତ ଠିକ୍ ଜିନିଷ କହିବା ପାଇଁ ଆମର କ୍ଷମତା କାହାରି ବି ନାହିଁ।
ବାବା ଯଦି ଠିକ୍ ଜିନିଷ ଗୁପ୍ତ କଥା ଯଦି ଆପଣ ଖୋଲିବାକୁ ଚାହୁଁନାହାନ୍ତି, ମୁଁ ତ ବାଧ୍ୟ କରିବିନି, କିଛି ସଂକେତ ତ ଦେଇପାରିବେ ନା ଆପଣ ଦର୍ଶକ ବନ୍ଧୁମାନଙ୍କ ପାଇଁ, ସେଇଟା କୁହନ୍ତୁ।
ହଁ, କହିଦେଉଛି ନିହାତି। ଯିଏ 30 ମସିହା ପର୍ଯ୍ୟନ୍ତ ଠଉରିଗଲେ ସେମାନେ ଚାଲିଲେ, ଠିକ୍ ରହିଗଲେ।
ବଞ୍ଚିଯିବେ,
ତାପରେ ତ ବାକି ଶତକଡ଼ା ପଣେ କାହାଣୀ କଡ଼େ ଶତକଡ଼ା 5 ଗଣ୍ଡା ଥିବେ। ଆଉ
ବାକି ସବୁ ଖତମ।
ମୁଁ ଖତମ କଥା କହିପାରିବିନି।
5% ଥିବେ,
ନା ନାଇଁ, 5 ଗଣ୍ଡା
5 ଘଣ୍ଟା 25%,
ସେ 25 ହେବ କି 30 ହେବ କି 40 ହେବ କି 20 ହେବ, ସେ ତ ଆମେ କହିପାରିବୁ, ଯାହା ମହାପୁରୁଷ କହିଦେବେ ସେମିତିଆ ପ୍ରାୟ।
4 ଆଣା 12 ଆଣା ସେମିତି ପ୍ରାୟ। ତ ବାବା ଆପଣଙ୍କର କ'ଣ ସଂକେତ ରହୁଛି ଯେ କି 30 ବେଳକୁ ଯୁଗ ଶେଷ ହେବାର?
ନା ନା, ଯୁଗ ଶେଷ ହେବାର ପ୍ରଶ୍ନ ଉଠୁନି।
ଆଚ୍ଛା।
ଯୁଗ ଶେଷ ହେବା ତୁମର ଗୋଟେ ଭ୍ରାନ୍ତ ଧାରଣା ସମସ୍ତଙ୍କର।
ହୁଁ ହୁଁ
ଯୁଗ କ'ଣ ଶେଷ ହେବ? କେଉଁଠି ଯୁଗ ସରିଛି? ସତ୍ୟକୁ ଦେଖନ୍ତୁ, ତ୍ରେତୟାକୁ ଦେଖନ୍ତୁ, ଦ୍ୱାପରକୁ ଦେଖନ୍ତୁ। ଯେହେତୁ ଆମେ ଆଧ୍ୟାତ୍ମିକ ମାର୍ଗ ଆଉ ଶାସ୍ତ୍ର ମାର୍ଗୀ, ପୁରାଣକୁ ଆମେ ନେଇକି ଯାଇଛୁ, ତେଣୁ ତାହାରି ମାଧ୍ୟମରେ ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ବା ତା ପୂର୍ବରୁ ନାରାୟଣ ଆସିଥିଲେ।
ହୁଁ ହୁଁ
ସବୁ ଲୋକ କ'ଣ ପଳେଇ ଯାଇଥିଲେ, ମରିଯାଇଥିଲେ?
ଲୋକମାନେ ଥିଲେ।
ଲୋକ ଥିଲେ ଏଠି।
ହୁଁ
ଆଉ ତାହେଲେ ଏ ଯୁଗରେ ସମସ୍ତେ କାହିଁ ମରିଯିବେ, କାହିଁ ନ ରହିବେ?
ନାଇଁ, ଯୁଗ ଯେଉଁ ପରିବର୍ତ୍ତନ ହେବ,
ଯୁଗର ପରିବର୍ତ୍ତନ ହେଇପାରେ, ଏ କଥା ହୁଏ, ଲୋକର ଚରିତ୍ର ବଦଳି ଯାଇପାରେ।
ଆଚ୍ଛା, ଯୁଗ ପରିବର୍ତ୍ତନ ହେବା ସହିତ ଲୋକମାନଙ୍କର ଚରିତ୍ର ମଧ୍ୟ ପରିବର୍ତ୍ତନ ହେବ,
ଚରିତ୍ର ବଦଳିଯିବ ଏବଂ ଆଚାର ବ୍ୟବହାର, ଚାଲି ଚଳନ ଏସବୁ ବଦଳି ଛାଇଁ ଛାଇଁ ବଦଳି ଯାଇଥାଏ।
ସବୁ ବଦଳିଯିବ,
ଆଉ ସୃଷ୍ଟି ଯେମିତି ଅଛି ସେମିତି ରହିବ।
ସୃଷ୍ଟି ସେମିତି ରହିବ।
ସୃଷ୍ଟିର କୌଣସି ବିଲୟ ହେବାର ନାହିଁ। ଯଦି ବିଲୟ ହେବ, କେଉଁଠି କ'ଣ ହେଇଯିବ, ସେଥିପାଇଁ କିଛି କଥା, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇଯିବ।
ଆଚ୍ଛା, ତ ବାବା ଶେଷରେ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଖାଲି ଆପଣ ଜାଣିବାକୁ ଚାହିଁବି, ଭଗବାନ କଳ୍କୀ ଅବତାର କେବେ ନେବେ?
ଏ କଥା ତ ବଡ଼ ବିରାଟ ପ୍ରଶ୍ନ। ସାରା ବିଶ୍ୱ ବି ଏ କଥା ଚିନ୍ତିତ, ସାରା ବିଶ୍ୱ ଚିନ୍ତିତ। ଆଉ ତୁମେ କ'ଣ କହୁଛ? କଳ୍କୀ, କଳ୍କୀ ଅର୍ଥ କ'ଣ? କଳଙ୍କି କହିଲେ ଅର୍ଥ କ'ଣ ବା କଳ୍କୀ କହିଲେ କ'ଣ ତୁମେ ବୁଝ?
ଆପଣ କୁହନ୍ତୁ ବାବା, ଆମେ ତ କିଛି ଜାଣିନୁ। ତେବେ ବାବା ଆପଣଙ୍କ ଗୁପ୍ତ ଅଙ୍କ କ'ଣ କହୁଛି?
କେଉଁ ଜାଗାରେ
ଆପଣଙ୍କ ଗୁପ୍ତ ଅଙ୍କ କ'ଣ କହୁଛି? ଭଗବାନ କଳ୍କୀ ଅବତାର କେବେ ନେବେ?
କଳ୍କୀ ହେଇସାରିଲେଣି କେବେଠୁ।
ହେଇସାରିଲେଣି? ଯଦି ହେଇସାରିଲେଣି ତ ସେଇଭଳି ଗୋଟେ ପରିବର୍ତ୍ତନ ତ ଆମେ କାହିଁ ପରିଲକ୍ଷିତ କରିପାରୁନୁ
ବହୁତ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣଙ୍କ ଆଖିକି ଦେଖାଯାଉନି। ଆପଣଙ୍କ ଚଷମା ସବୁ ମଇଳା ହେଇଯାଇଛି।
ବାବା? ଯେମିତିକି କେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି?
ସବୁ ଦିଗରୁ ଆପଣ ଯେଉଁ ଦିଗ ଗୋଟିଏ ପଚାରୁନାହାନ୍ତି, ମୁଁ କହିଦେବି।
ମୁଁ ଆପଣଙ୍କୁ ଏତିକି କହିପାରିବି, ଯଦି ଆମେ ତ୍ରେତୟା ଯୁଗ କଥା କହିବା ତେବେ ଭଗବାନ ରାମଚନ୍ଦ୍ର ପୁରୁଷୋତ୍ତମ ଶ୍ରୀରାମ ତାଙ୍କ କର୍ମରୁ ସେ ପରିଚୟ ଦେଇଥିଲେ ସେ କଳ୍କୀ ବୋଲି। ତେବେ କଳିଯୁଗରେ ସେଇଭଳି କିଏ ପୁରୁଷୋତ୍ତମ ଜନ୍ମ ନେବେ କି ଯେ ତାଙ୍କ କର୍ମରୁ ପରିଚୟ ଦେବେ ସେ କଳ୍କୀ ବୋଲି?
ଦେଇ ଦେଇ ଚାଲିଛନ୍ତି, ଯେଉଁଟାକି ଆପଣ ଖୋଜିକି ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେହେତୁ ଆପଣ ଅଲଗା ବେପାର ମୁଣ୍ଡରେ ଅଛନ୍ତି। ଆପଣ ଯେତେବେଳେ ସଚୋଟ ମାର୍ଗରେ, ସତ ମାର୍ଗରେ ଯିବେ, ଧର୍ମ ଆଧ୍ୟାତ୍ମିକ ମାର୍ଗରେ ଯିବେ, ଆପଣଙ୍କ ପାଖରେ କଳ୍କୀ ପହଞ୍ଚିଯିବ। ଖୋଜିବେ କ'ଣ? କାହିଁ ଖୋଜୁଛନ୍ତି? ଭକୁଆ ସବୁ ତମେ ଖୋଜୁଛ କ'ଣ? ମୁଁ ଯଦି ସଚୋଟ ସତ ଉପରେ ଅଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ମୋ ପାଖରେ ଥିବ, ଯେଉଁଠି ସେଇଟା ଥିବ ସେ ଖୋଜି ଖୋଜି ଆସିକି ସେଇଠି ପହଞ୍ଚିବେ।
ତ ବାବା ଟିକେ ଆଗରୁ ଆପଣ କହିଲେ ଜନ୍ମ ନେଇ ସାରିଲେଣି, କେଉଁଠି ଜନ୍ମ ନେଇ ସାରିଲେଣି?
ସେମିତି ପୁଣି ସେଇଥିଲାଗି ତ ମୁଁ କହୁନଥିଲି ତମକୁ କିଛି, ସେଇଥିଲାଗି କହୁନି।
କେତେ ବୟସ କେତେ ହେବ?
ବସ୍, ଯାହା ହଉ, ସେ ବିଷୟରେ ଆଉ ଆଲୋଚନା କରିବି।
ଯାହା ମାଳିକାରେ ବର୍ଣ୍ଣନା କରାଯାଇଛି ଯେ କି ମହେନ୍ଦ୍ରଗିରି ପର୍ବତରେ ଭଗବାନ କଳ୍କୀ ଧ୍ୟାନରତ ଥିବେ, ପରଶୁରାମ ମହାପ୍ରଭୁ ତାଙ୍କ ସାମ୍ନାକୁ ଆସିବେ, ତାଙ୍କୁ ଯୁଦ୍ଧବିଦ୍ୟା ଶିଖେଇବେ।
ଯଦି ମାଳି
କ'ଣ କହିବେ ସେ ବିଷୟରେ?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଟିକେ। କଳ୍କୀଙ୍କର ଜନ୍ମ ବିଷୟରେ ଆପଣ କେଉଁଠୁ ଏଇଟା ଜାଣିଲେ ଯେ ମହେନ୍ଦ୍ରଗିରି?
କିଛି ବହୁତ କିଛି ମାଳିକା ତଥ୍ୟବିତ୍ ମାନେ କହୁଛନ୍ତି।
ସେ ତା ପାଖ କଥା କହିଦେଉଛି। ଯିଏ କହିଛନ୍ତି ତାଙ୍କୁ ପଚାର କେଉଁ ଗ୍ରନ୍ଥରୁ ବାହାର କରିଛନ୍ତି, ଆଉ ପ୍ରମାଣ ଦେବେ, ନହେଲେ କଥା କହିକି ଯାଇପାରିବେନି। ସାରା ପୃଥିବୀ କୋଶ୍ଚିନ୍ କରିବ, ଆନ୍ସର ଦେବା ପାଇଁ ତାକତ ଅଛି ତ?
ତେବେ ବାବା ଆପଣ କ'ଣ କହୁଛନ୍ତି?
ଶୁଣ, ମୋ କଥା ଶୁଣ।
ଯଦି ସମସ୍ତେ ଭୁଲ, ତେବେ ଆପଣ ଯଦି କହୁଛନ୍ତି ଠିକ୍ ବୋଲି, ତାହେଲେ କ'ଣ ଆପଣ ଠିକ୍ଟା କୁହନ୍ତୁ।
ହିମାଦ୍ରି, ଶୁଣନ୍ତୁ, ହିମାଦ୍ରି ଉତ୍ତରେ ପ୍ରକାଶ କଳାପ ନାମେ ଗ୍ରାମ ଦେଶ, କଳ୍କୀ ସେଠି ତପସ୍ୟାରତ ଏବଂ ନନ୍ଦକ ନାମେ ଖଡ଼ଗ ଘେନି ବାହାର ହେବେ ଭାଇ ଘେନି।
ହିମାଳୟରେ।
ହିମାଳୟର ଉତ୍ତରେ ପ୍ରକାଶ କଳାପ ନାମେ ଗ୍ରାମ ଦେଶ, ଯାହାକି ମହାପୁରୁଷଙ୍କ ଲେଖା, ମୁଁ ମନରୁ କହୁନି, ଯେଉଁଟାକି ମୁଁ ଆପଣଙ୍କୁ ଶାସ୍ତ୍ରରୁ ପ୍ରମାଣ ଦେଇପାରିବି।
ଆଚ୍ଛା,
ବିନା ପ୍ରମାଣ ସାକ୍ଷ୍ୟ ଲୋକ ପ୍ରତ୍ୟକ୍ଷ ନହେଲେ ମୁଁ କାହାକୁ କିଛି କୁହେନି।
ତେବେ ଦର୍ଶକ ବନ୍ଧୁ, ସତ୍ୟଭୂମି ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଲା ଖୁଲାସା। ଅନେକ କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ଯେ କି ଯାଜପୁର ଠାରେ ଗୋଟେ ଗାଁ ଅଛି, କୁଆଡ଼େ ତା ନାଁ ସମ୍ବଳ, ସେଠି ଭଗବାନ କଳ୍କୀ ଜନ୍ମ ନେଇଛନ୍ତି ବୋଲି। ପ୍ରଥମ ଥର ପାଇଁ ବାବା କଲେ ଖୁଲାସା, ଓଡ଼ିଶାରେ ନୁହେଁ କି ଓଡ଼ିଶାର ଆଖପାଖରେ ବି ନୁହେଁ, ହିମାଳୟରେ ଜନ୍ମ ନେଇଛନ୍ତି ମହାପ୍ରଭୁ କଳ୍କୀ। ବାବାଙ୍କଠାରୁ ଜାଣିବା ଆହୁରି ଅନେକ ଅନେକ ରହସ୍ୟ ବାବା ଖୋଲୁଛନ୍ତି। ଭିଡ଼ିଓ ଲମ୍ବା ହେବାରୁ ଆମକୁ ଭିଡ଼ିଓ ଷ୍ଟପ୍ କରିବାକୁ ପଡ଼ୁଛି। ପୁଣି ଥରେ ଆମେ ଆସିବୁ, ବାବାଙ୍କ ସହିତ ବାର୍ତ୍ତାଳାପ କରିବୁ। ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।